ଦେଖନ୍ତୁ କୋଉଭଳି ଭାବରେ ଦିଦିଙ୍କର merriage ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ମୋ sister. ଏଠି ସବୁ ନନା ମାନେ ବସିଛନ୍ତି, ପୂଜା କରାହବ ତ ସେଥିପାଇଁ ସବୁ ready କରାହଉଛି ଜିନିଷପତ୍ର। ସବୁ କାର୍ଯ୍ୟକ୍ରମ ଦେଖନ୍ତୁ ଭଲ ଭାବରେ ଚାଲିଛି। ଚାଲନ୍ତୁ ଟିକେ ବାହାରକୁ ଦେଖିବା କେମିତି କ'ଣ କାମ ଚାଲିଛି। ଦେଖିପାରୁଥିବେ, ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ବି start ହେଇସାରିଛି। ରାତି 4ଟା ପାଖରୁ ରୋଷେଇ କାର୍ଯ୍ୟକ୍ରମ ହେଲାଣି, ଦେଖନ୍ତୁ। ଇଏ ମୋ ଦିଦି ଦେଖ, ready ପୁରା ହେଇସାରିଛି। ଇଏ ହେଉଛି ମୋ cute ଭଣଜା। ଦେଖାଯାଏ ଦୋଳିରେ କେମିତି ଝୁଲୁଛି ବସିକି। ଚାଲନ୍ତୁ ଦେଖିବା। ଇଏ ହେଉଛି ମୋ ମାମୁଁ, ଟିକେ busy ଅଛନ୍ତି, ପରେ କଥା ହେଇଯିବା ମାମୁଁଙ୍କ ସହ। ଚାଲନ୍ତୁ ଟିକେ ଭିତର view ଟିକେ ଦେଖିଦେବା। ଏତେ ବି ଏବେ ବି ଆମର ସଜାସଜି ଚାଲିଛି। ଦେଖିବା, ରାତିର view ଦେଖିଦେବା କେମିତି କ'ଣ। ଇଏ ହେଉଛନ୍ତି ମୋର ସାନ ମାମୁଁଙ୍କ ପୁଅ, ମୋ ସାନ ଭାଇ ଭଳି। ଇଏ ମୋର ଯେଉଁ Didi merriage କରିବେ ତାଙ୍କ ଭାଇ। ଚାଲନ୍ତୁ ଏବେ ଆମେ ଟିକେ ଦିଦିଙ୍କୁ ଖୋଜିବା କୋଉଠିକି ଅଛନ୍ତି। ଚାଲ ଭିତରେ ଦେଖିବା ଦିଦି ଅଛନ୍ତି କି ନାହିଁ। ଇଏ ଦିଦିଙ୍କର ସବୁ friend ମାନେ, ଭଉଣୀ ମାନେ। ଇଏ ହେଉଛନ୍ତି ଆମ ଦିଦିଙ୍କର friend, makeup man, ଆସିଛନ୍ତି makeup କରିବା ପାଇଁ। ତା ମୁହଁ ଦେଖୁନାହାନ୍ତି, ଲାଜରେ ପୁରା ମୁହଁ ଢାଙ୍କିଦେଲେଣି। ଚାଲନ୍ତୁ ବାହାରକୁ ଟିକେ ପଳେଇବା, ଦେଖିବା ବାହାରେ ସବୁ କ'ଣ କ'ଣ କରୁଛନ୍ତି। ଇଏ ହେଉଛନ୍ତି ମୋ ଭଉଣୀ, ନିଜ ଭଉଣୀ। ଚାଲନ୍ତୁ, ଏପଟରେ ଆମର stage ତିଆରି ଭିତରେ ସବୁ କାର୍ଯ୍ୟକ୍ରମ ଚାଲିଛି। ମସଲା ଫସଲା ସବୁ କ'ଣ ready କରୁଛନ୍ତି ଭାଇ। ଭାଇ, ଟିକେ ହସିଦିଅ ଭାଇ ଟିକେ। ହଁ, ହେଲା ହେଲା। ଆଉ ଏବେ ଚାଲନ୍ତୁ ଟିକେ ଦେଖିବା କେମିତି କ'ଣ ସବୁ ଚାଲିଛି। ଏଠି ସବୁ ବସିଛନ୍ତି, ସବୁ list ତିଆରି ଚାଲିଛି କ'ଣ। ଏଠି ବି ସବୁ ପରିବା କଟା ମଧ୍ୟ ଚାଲିଛି। ଦେଖିପାରୁଥିବେ କୋଉଭଳି ସବୁ ପରିବା ପଡ଼ିଛି ଏବଂ ସମସ୍ତେ ବସିକି କାଟୁଛନ୍ତି। ଦିଦିର ବାହାଘର ପାଇଁ ବହୁତ ଜୋରଦାର ଚାଲିଛି କାମ।